ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭାରତରେ ଏପରି ଅନେକ ସ୍ଥାନ ରହିଛି, ଯେଉଁଠାରେ କମ ବର୍ଷା ହେବା କାରଣରୁ ଶୁଷ୍କତା ରହିଥାଏ ଏବଂ ଏହି କାରଣରୁ ଘର ତିଆରି କରିବା ପାଇଁ ସଠିକ୍ ଯୋଜନା ଏବଂ କିଛି ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଆସନ୍ତୁ ଶୁଖିଲା ସ୍ଥାନରେ ଘର ତିଆରି କରିବା ବିଷୟରେ କେତେକ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ସର୍ବପ୍ରଥମେ ଆସେ ଡିଜାଇନ୍। ଧ୍ୟାନ ଦିଅନ୍ତୁ, ଆପଣ ନିଜ ଘରକୁ ଶକ୍ତି ଅନୁକୂଳ କରିବା ଦୃଷ୍ଟିରୁ ଡିଜାଇନ୍ କରନ୍ତି, କାରଣ ଶକ୍ତି ଉତ୍ପାଦନରେ ଜଳ ଆବଶ୍ୟକ ହୋଇଥାଏ। ଶୁଖିଲା ସ୍ଥାନରେ ଅଧିକ ଗରମ ହୋଇପାରେ, ତେଣୁ ଆପଣ କ୍ରସ୍ ଭେଣ୍ଟିଲେସନ କୌଶଳ ଦ୍ୱାରା ଘରକୁ ବାୟୁ ଚଳାଚଳ ଯୁକ୍ତ କରିପାରିବେ। ଘର ନିର୍ମାଣରେ ହ୍ୟାଲୋ ବ୍ରିକ୍ସ ବା ଫମ୍ପା ଇଟା ବ୍ୟବହାର କରନ୍ତୁ ଏବଂ ଘରର ଝରକା ବଡ଼ ରଖନ୍ତୁ, ଯାହାଫଳରେ ଶୀତଳତା ବଜାୟ ରହିବ। ଘରର ଆଖପାଖରେ ବୃକ୍ଷଲତା ଲଗାନ୍ତୁ, ଯାହାକି ଶୁଖିଲା ସ୍ଥାନ ପାଇଁ ଉପଯୁକ୍ତ ହୋଇଥାଏ। ଗଛର ଆଖପାଖରେ ମଲ୍ଚ ବ୍ୟବହାର କରନ୍ତୁ। ଏହାଦ୍ୱାରା ମାଟିରେ ଆର୍ଦ୍ରତା ବଜାୟ ରହିଥାଏ ଏବଂ ପାଣିର ବାଷ୍ପ ହୁଏ ନାହିଁ। ପାଣି ସଞ୍ଚୟ କରିବା ଅତ୍ୟନ୍ତ ଆବଶ୍ୟକ। ବର୍ଷା ପାଣି ସଞ୍ଚୟ କରି ରଖିବା ପାଇଁ ଘରେ rain water harvesting system install କରନ୍ତୁ। ସିଙ୍କ, ସାୱାର୍ସ ଏବଂ ଲଣ୍ଡ୍ରିର ପାଣି ପୁନର୍ବାର ବ୍ୟବହାର କରିବା ପାଇଁ ଗ୍ରେ ୱାଟର ସିଷ୍ଟମ ଇନଷ୍ଟଲ୍ କରନ୍ତୁ। ଏହି ପାଣିକୁ ଆପଣ ଅନ୍ୟ କାମରେ ବ୍ୟବହାର କରିପାରନ୍ତି। ଘରର ଡ୍ରାଇଭ୍ we ଏବଂ ୱାକ୍ୱେ ପାଇଁ ପ୍ରବାହୀ ସ୍ତର କିମ୍ବା ଗେଟି ବ୍ୟବହାର କରନ୍ତୁ, ଯାହାଫଳରେ ବର୍ଷା ପାଣି ସହଜରେ ଭୂମିରେ ଭେଦିଯାଏ ଏବଂ ଭୂତଳ ଜଳସ୍ତର ବୃଦ୍ଧି ପାଇଥାଏ। ତେବେ ଏହା ଥିଲା କିଛି କଥା ଶୁଖିଲା ସ୍ଥାନରେ ଘର ତିଆରି ସମ୍ପର୍କରେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍ କଥା ଘରର।